ମାଆର ପ୍ରେମ। ଗୋଟିଏ ଦିନର କଥା, ଏକ ଛୋଟ ପିଲା ଥିଲା ଯିଏକି ତା ମା ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ପିଲାଟି ବହୁତ ସୁନ୍ଦର ଏବଂ ବହୁତ ଚତୁର ମଧ୍ୟ ଥିଲା। ସେ ବଡ଼ ହେବା ପରେ ସେ ଅଧିକ ସୁନ୍ଦର ଏବଂ ଚତୁର ହୋଇଗଲେ। ଯେତେବେଳେ ତାଙ୍କ ମା ଆରମ୍ଭରୁ ସବୁବେଳେ ଉଦାସ ଥିଲେ, ଥରେ ପିଲାଟି ତାଙ୍କ ମାଆକୁ ପଚାରିଲା, "ମା, ତୁମେ ସବୁବେଳେ ଦୁଃଖିତ କାହିଁକି?" ମା ଉତ୍ତର ଦେଲା, "ପୁଅ, ଜଣେ ଜ୍ୟୋତିଷ ମୋତେ କହିଥିଲେ, ଯାହାର ତୁମ ଭଳି ଦାନ୍ତ ଥିବ ସେ ବ୍ୟକ୍ତି ବହୁତ ପ୍ରସିଦ୍ଧ ହେବ।" ଏହା ଉପରେ ପିଲାଟି ତାଙ୍କ ମାଆକୁ ପଚାରିଲା, "ମା, ଏହା ଏକ ଖୁସିର ବିଷୟ। ଯଦି ମୁଁ ପରେ ପ୍ରସିଦ୍ଧ ହେବି, ତେବେ ଆପଣ ଏହା ପସନ୍ଦ କରିବେ ନାହିଁ କି?" ଆରେ ମୋର ପୁତ୍ର, ଯଦି ଜଣେ ମାତାଙ୍କର ଏଭଳି ଏକ ପ୍ରସିଦ୍ଧ ପୁଅ ଅଛି, ତେବେ କେଉଁ ପ୍ରକାର ମା ତାକୁ ପସନ୍ଦ କରିବେ ନାହିଁ? ମୁଁ ଦୁଃଖିତ ଯେ ପ୍ରସିଦ୍ଧ ହେବା ପରେ ତୁମେ ମୋତେ ଭୁଲିଯିବ। ପିଲାଟି ତାଙ୍କ ମା କଥା ଶୁଣି କାନ୍ଦିବାକୁ ଲାଗିଲା। ସେ ତାଙ୍କ ମାଆଙ୍କ ସାମ୍ନାରେ ଅଳ୍ପ ଦୂରରେ ଠିଆ ହୋଇଥିଲେ। କିଛି ସମୟ ଚିନ୍ତା କରିବା ପରେ ସେ ଘରୁ ଦୌଡ଼ି ପଳାଇଲେ। ସେ ବାହାରୁ ପଥର ଖଣ୍ଡ ଉଠାଇ ଦୁଇ ଆଗ ଦାନ୍ତ ଭାଙ୍ଗିଦେଲେ। ତାଙ୍କ ପାଟିରୁ ରକ୍ତ ପ୍ରବାହିତ ହେବାକୁ ଲାଗିଲା। ତାଙ୍କ ମା ବାହାରକୁ ଆସିଲେ ଏବଂ ଆଶ୍ଚର୍ଯ୍ୟ ହେଲେ ଯେ ସେ କ'ଣ କରିଛନ୍ତି। ସେ ପଚାରିଲେ, "ପୁତ୍ର, ତୁମେ କ'ଣ କଲ?" ଏହାର ଜବାବରେ ପିଲାଟି ତାଙ୍କ ମାଆର ହାତ ଧରି କହିଲା, "ମା, ଯଦି ଏହି ଦାନ୍ତ ଗୁଡ଼ିକ ଆପଣଙ୍କୁ ଯନ୍ତ୍ରଣା ଦିଏ ଏବଂ ଆପଣଙ୍କୁ ଦୁଃଖ ଦିଏ, ମୁଁ ଚାହେଁ ନାହିଁ। ସେଗୁଡ଼ିକ ମୋ ପାଇଁ କୌଣସି ଲାଭ ହେବ ନାହିଁ। ମୁଁ ଏହି ଦାନ୍ତ ଦ୍ୱାରା ପ୍ରସିଦ୍ଧ ହେବାକୁ ଚାହେଁ ନାହିଁ। ମୁଁ ତୁମର ସେବା କରି ଏବଂ ତୁମର ଆଶୀର୍ବାଦ ଦ୍ୱାରା ପ୍ରସିଦ୍ଧ ହେବାକୁ ଚାହେଁ।" ବନ୍ଧୁଗଣ, ଏହି ଦୁନିଆରେ ଆପଣ ସବୁ କିଛି ପାଇଯିବେ, ଆପଣଙ୍କୁ ସବୁ କିଛି ମିଳିଯିବ, କିନ୍ତୁ ମା ମିଳୁନାହିଁ। ପିତାମାତା ଏପରି ଏକ ବନ୍ଧୁ ଯେଉଁମାନେ ଜୀବନରେ ବହୁତ ବହୁତ ଆବଶ୍ୟକତା। ତାଙ୍କର ସେବା କରନ୍ତୁ, ତାଙ୍କୁ ଖୁସିରେ ରଖନ୍ତୁ, ତାପରେ ଦେଖନ୍ତୁ ସ୍ୱର୍ଗ କେଉଁଠାରେ ମିଳୁନାହିଁ। ମାତା ପିତାଙ୍କ ପାଖରେ ହିଁ ସ୍ୱର୍ଗ। ତ ବନ୍ଧୁଗଣ, ଏଇ ଛୋଟ ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଥିବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ।